Lockdown diary.
ସକାଳେ କହନ୍ତି ତୁମେ ତୁମେ ବୋଲି, ସକାଳେ କହନ୍ତି ତୁମେ ତୁମେ ବୋଲି, ସେ ତୁମର ମୂଲ୍ୟ କାହିଁ? ତୁମେ ଯଦି ଥରେ ତୁମେ କହିଦିଅ, ଏତେ ସୁଖ ଲାଗେ କାହିଁ ପାଇଁ?
ଅପା, ନମସ୍କାର।
ନମସ୍କାର।
ଲକଡାଉନ୍ ଡାଏରୀର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଫେସର, ଲେକ୍ଚର, ଭଲ ଷ୍ଟୁଡେଣ୍ଟ, ତା ଭିତରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଅତିକ୍ରମ କରିଛନ୍ତି, ଆଜି ପହଞ୍ଚିଛନ୍ତି ଓମେନ୍ କମିଶନର। ପରିଚୟର ଏତେ ଲମ୍ବା ଲିଷ୍ଟ ଭିତରେ ଘସର ଘସର 15 ଘସର ଆହୁରି ଘସର ପାଣି,
ପାଣି ତମେ ଯାଇ ପାଇଁ ନସର ପସର ଏହି କଥାଟିକୁ ଜାଣି।
ଆମେ ସେଇ କଥା ମୀନା ଡାକନା, କେଉଁ ଛେନା ଖାଇବା ପାଇଁ ଆପଣ ଏତେ ପରେ ଏତେ ପାହାଚ ଡେଇଁ ଆସିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ରାଜ୍ୟ ମହିଳା କମିଶନର ମୁଁ ଅଧ୍ୟକ୍ଷା ଅଛି। ମହିଳାମାନେ ସମାଜରେ କିଭଳି ଭାବରେ ଗୋଟିଏ ଶୃଙ୍ଖଳିତ ଜୀବନ ଅତିବାହିତ କରିବେ, ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ, ସେମାନଙ୍କର ସାମାଜିକ, ସେମାନଙ୍କର ଅର୍ଥନୈତିକ, ସେମାନଙ୍କ ସ୍ୱାସ୍ଥ୍ୟଗତ ଜୀବନ କିଭଳି ଭାବରେ ସୁଦୃଢ଼ ହେବ, ସେଥିପାଇଁ ସରକାରଙ୍କୁ ଆମେ ଆମର ରେକମେଣ୍ଡ କରିଥାଉ। ସମସ୍ତଙ୍କର ଗୋଟିଏ ସ୍ୱର ଉଠିଛି ଯେ ଲକଡାଉନ୍ ପିରିୟଡ଼ରେ ଘରୋଇ ହିଂସା ବୃଦ୍ଧି ପାଇଛି।
ଏଇଟା କ'ଣ ସତ?
କିନ୍ତୁ ମୁଁ ତାକୁ ଗ୍ରହଣ କରିବି ନାହିଁ। ଏଇଥିପାଇଁ ଓଡ଼ିଶାର ପ୍ରାୟ 70 ଲକ୍ଷ SHG ମାଆମାନେ ଏହି ଲକଡାଉନ୍ ପିରିୟଡ଼ରେ ସରକାରଙ୍କୁ ବହୁତ ସହଯୋଗ କରିଛନ୍ତି। ସେମାନେ ଏହି ଲକଡାଉନ୍ ପିରିୟଡ଼ ଏ କରୋନାକୁ ଦୃଢ଼ ଭାବରେ ମୁକାବିଲା କରିବା ପାଇଁ ମହିଳାମାନେ ଯୋଦ୍ଧା ହୋଇ ଆଗକୁ ବଢ଼ିଛନ୍ତି।
ଆପଣଙ୍କ କଥା ଗୁଡ଼ିକ ଭାଷଣ ଭଳିଆ ଲାଗୁଛି। ମୋତେ ଜଳ ଜଳ ଦେଖାହେଉଛି ଆପଣ ଗୋଟେ ନେତ୍ରୀ ହେବେ ଆଗକୁ। ଆପଣ ମହିଳା କମିଶନର, ହଜବେଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟରେ ଡେପୁଟି ଡାଇରେକ୍ଟର, ଲକଡାଉନ୍ ଭିତରେ ଝଗଡ଼ା ହେଇନି?
ଝଗଡ଼ା ତ ରୀତିମତ ଲାଗି ରହିବ। ଝଗଡ଼ା ନଥିଲେ ଜୀବନର ସ୍ୱାଦଟା ଅନୁଭବ କରିହୁଏନି। ସକାଳେ ଝଗଡ଼ା ହେଲେ ଲଞ୍ଚ ଟାଇମ୍ରେ ପୁଣି ମ୍ୟାନେଜ୍ ହେଇଯାଏ। ସ୍ୱାମୀ ସ୍ତ୍ରୀକୁ ମନେଇବ, ସ୍ତ୍ରୀ ସ୍ୱାମୀକୁ ମନେଇବ, ଏମିତି ଚାଲିବ ନା।
ଆପଣ କେବେ ଭାଇନାଙ୍କୁ ମନେଇଛନ୍ତି?
ନିଶ୍ଚିତ ଭାବରେ।
କ'ଣ ଗୀତ ଗାଆନ୍ତି ମନେଇଲା ବେଳେ?
ମୁଁ ଗୀତ ତ ଏ କ୍ଷେତ୍ରରେ ଗାଇବିନି, ଗୋଟେ କବିତା କହିବି। ତୁମେ ନୀଳ କଇଁ ରକ୍ତର ଛୁରୀ ମୋତେ ଚିରି ଦେଇ ଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତୁମେ ତ ରକ୍ତରେ ବୁଡ଼ିଥାଅ। ଅର୍ଥାତ୍ ଯେତେବେଳେ ମୋତେ ତୁମେ ଆଟାକ୍ କର, କେବଳ ମୁଁ ଯେ ଆଘାତ ପାଏ ସେ ଛୁରୀରେ ମୁଁ ଆଘାତ ପାଏ ତା ନୁହେଁ, ତୁମେ ନିଜେ ମଧ୍ୟ ସେ ଛୁରୀରେ ଆଘାତ ପାଇଥାଅ। ତେଣୁ ମୋତେ ଆଘାତ କରିବା ପୂର୍ବରୁ ତୁମେ ମଧ୍ୟ ଆଘାତ ପାଇଥାଅ। ତେଣୁ ଆର ଅର୍ଥ କ'ଣ ଆପଣ ନିଜେ ତିଆରି କରନ୍ତୁ।
ଦର୍ଶକ ବି ବୁଝିଗଲେଣି। ତେଣୁ ଆପଣ ଯଦି ଆପଣଙ୍କ ସ୍ତ୍ରୀ କିଛି କହିବେ, ଆପଣ ବି ସମାନ ପରିମାଣରେ କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ, ଦୁଃଖ ପାଇବେ, ପରିବାରକୁ କଷ୍ଟ ଦେବେ। ଭାଇନା ଡରୁଥିବେ ଆପଣ?
ନାଇଁ, ମୁଁ ତାଙ୍କୁ ବହୁତ ଡରେ।
ନାହିଁ, ଆପଣ ଏତେ ବଡ଼ ପୋଷ୍ଟରେ ଅଛନ୍ତି।
ନାଇଁ ନାଇଁ,
ଗୋଟେ ଫୋନ୍ କଲେ ଭାଇନା ଥରହର ହେବେ।
ନାଇଁ, ଆପଣ ଭାଇନାଙ୍କୁ ଦେଖିବେ, ସେ ଖାଇବାରେ ତାଙ୍କର ବହୁତ ମାନେ ଚୁଜି ଥାଆନ୍ତି। ତେଣୁ ଯେତେ ପ୍ରକାର ଆପଣ କଲେ ମଧ୍ୟ ସେ ଟିକେ ସନ୍ତୁଷ୍ଟ ହୁଅନ୍ତିନି। ସେ କ୍ଷେତ୍ରରେ ମଧ୍ୟ ଭେରାଇଟି କରିବାକୁ ପଡ଼େ, ପିଲାଙ୍କ କଥା ମଧ୍ୟ ବୁଝିବାକୁ ପଡ଼େ।
କବିତା ଲେଖିବାକୁ ଭଲ ପାଆନ୍ତି? ଲକଡାଉନ୍ ସମୟରେ କେବେ କବିତା ଲେଖିଛନ୍ତି?
ଲେଖିଛି ଟିକେ, ମୁଁ କହିବି ଆପଣଙ୍କୁ ଟିକେ। ଆମେ ସେହି ନାରୀ ଭାରତ ମାଟିରେ ରଚିଥିଲୁ ଇତିହାସ, ଶତ୍ରୁର ଶତ ଆକ୍ରମଣକୁ କରିଥିଲୁ ଉପହାସ। ତେଣୁ ଆମେ ନୁହେଁ ଅବଳା ଦୁର୍ବଳା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆମେ ହିଁ ସବଳା।
ବାহ, ସୁନ୍ଦର ପଙ୍କ୍ତି, ଛନ୍ଦକୁ ଛନ୍ଦ ପଡ଼ିଛି। ଆପଣଙ୍କ ହସ ବହୁତ ସୁନ୍ଦର। ଆପଣଙ୍କ ଲଭ୍ ମ୍ୟାରେଜ୍?
ନାଇଁ ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍।
ମିଛ କହୁଛନ୍ତି।
ନାଇଁ ନାଇଁ, arrange marriage.
Arrange marriage.
ନାଇଁ ନାଇଁ, ମୋର ଆରେଞ୍ଜ ମ୍ୟାରେଜ୍।
ବଡ଼ ବିକୃତ କଥା ବେଳେବେଳେ ଶୁଣିବାକୁ ମିଳେ। ବଡ଼ ବଡ଼ ଅଫିସର, ବଡ଼ ବଡ଼ ପଦବୀ, ବଡ଼ ବଡ଼ କଥା, କିନ୍ତୁ ତା ଭିତରେ ବହୁତ ଛୋଟ ଛୋଟ କଥା ଶୁଣିବାକୁ ମିଳେ। କିଏ କାହାକୁ ଫୋନ୍ରେ ଗୋଟା ଘୃଣ୍ୟ ଆପ୍ରୋଚ୍ କରିଥାଏ। ଏସବୁ କଥା ଶୁଣିଲେ ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ଏବେ ଯେଉଁ ସମୟ ଆଗକୁ ଚାଲିଛି, ସ୍ତ୍ରୀ ଲୋକମାନେ ବା ଝିଅମାନେ ଆଜିକାଲି ବହୁତ ସଚେତନ ହେଇଛନ୍ତି, ଆଗକୁ ବଢ଼ିଛନ୍ତି। ଏହା ସତ୍ତ୍ୱେ ମଣିଷର ମନରେ କାହିଁକି ନାରୀ ପ୍ରତି ଯେଉଁ ଟିକେ ନୀଚ ମନୋଭାବ ଆଜିକା ଦୂର ସମୟରେ ମଧ୍ୟ ଦୂର ହେଇନି। ଏ ଲକଡାଉନ୍ ପିରିୟଡ଼ରେ ଅନେକ କେସ୍ ମୁଁ ସାମ୍ନା କରିଛି। ଆମେ ଯେତେବେଳେ ହ୍ୱାଟ୍ସଆପ୍ ନମ୍ବର ଜାରି କଲୁ, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ମୁଁ ଅନେକ ସମୟରେ କଲ୍ ରିସିଭ୍ କରିଛି। ମାନେ ଲକଡାଉନ୍ ପିରିୟଡ଼ରେ ସ୍ୱାମୀ ବାଡ଼େଇ ବାଡ଼େଇ, ଗୋଟେ ଲେକ୍ଚରର ସେମାନେ, ଏଜୁକେଟେଡ଼ ଫ୍ୟାମିଲି, ତା ସହିତ ସ୍ୱାମୀ ତ ବାଡ଼େଇ ବାଡ଼େଇ ପଦାକୁ କାଢ଼ି ଦେଇଛି, ରାସ୍ତା ଗାଁ ଦାଣ୍ଡରେ ସେ ଦୌଡ଼ୁଛି, କେହି ତାକୁ ସହଯୋଗ କରୁନାହାନ୍ତି, କାହା ଘରକୁ ମଧ୍ୟ ପଶିବାର ସ୍କୋପ୍ ନାହିଁ। ସେ କ୍ଷେତ୍ରରେ ଖାଲି ଫୋନ୍ରେ ମୋତେ କହିଦେଲା, ମୁଁ ଏଇ ଖୋର୍ଦ୍ଧାର ଏଇ ଜାଗାର ଅଛି ମୁଁ। ସେ ଯାହା ହଉ ତାଙ୍କୁ ରେସ୍କ୍ୟୁ କରାଗଲା, ତାଙ୍କ ଫ୍ୟାମିଲି ଡକାଗଲା, ସେଠି ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରାଗଲା। ସେ କ୍ଷେତ୍ରରେ ବରଂ ସମସ୍ତେ ସଚେତନ ହେବା ଦରକାର। ଆପଣମାନଙ୍କ ଲୋକାଲ ପୋଲିସ ଷ୍ଟେସନ ଜଣାନ୍ତୁ, ଆପଣଙ୍କର ଆମର ଯେଉଁ WC department protection officer ଅଛନ୍ତି, ସେ କ୍ଷେତ୍ରରେ ସାହାଯ୍ୟ ନେଇ ସେ ମଧ୍ୟ କେସ୍ କରିପାରିବେ କୋର୍ଟରେ, କମିଶନ ମଧ୍ୟ ଜଣାଇ ପାରିବେ। ପ୍ରତି ଜିଲ୍ଲାରେ ମଧ୍ୟ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ରହିଛି, ସେଠି ମଧ୍ୟ ଜଣାଇ ପାରିବେ।
ସଖୀ।
ଆଜ୍ଞା।
କିନ୍ତୁ ସଖୀ ହେଲା ପରେ ନାରୀମାନଙ୍କର ପକ୍ଷୀ ଲାଗିଗଲା। ପକ୍ଷୀ ଲାଗିଲା ପରେ ପୁରୁଷମାନେ ଦୁଃଖୀ ହେଇଗଲେ। କେମିତି? କେମିତି ନୁହଁ, ଦେଖନ୍ତୁ, ଆପଣ ଟିକେ ଡିପଲି ଦେଖନ୍ତୁ ବାପା। ଗୋଟେ ଝିଅ ପିଲା ଯଦି ଶୁକୁଲାରେ ଗୋଟେ କମେଣ୍ଟ ଦେଇଦେବ, କମ୍ପ୍ଲେଣ୍ଟ ଦେଇଦେବ ଥାନାରେ, ସେ ମୋତେ ଗୋଟେ କମେଣ୍ଟ କରିଦେଇଛି, ଏ ଲୋକଟି ଆରେଷ୍ଟ ହେଇଯାଉଛି।
ଆରେ କାହିଁକି?
ତାର ଅନ୍ୟ କାରଣ ପାଇଁ ଝଗଡ଼ା ହେଇଥିବ, ତା ଘରକୁ କୁକୁଡ଼ା ଆସିଥିବ, ତାର ତରକାରୀ ପାଇଁ ଝଗଡ଼ା ହେଇଥିବ କିମ୍ବା ଜମି ପାଇଁ ଝଗଡ଼ା ହେଇଥିବ, କିନ୍ତୁ ଗୋଟେ କେସ୍ ଦେଇଦେଲା ବେଳକୁ ସେ ଆରେଷ୍ଟ ହେଇଯାଉଛି।
ନାଇଁ, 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 ଏଇଟା ଯାହା ବି ହଉ।
ପ୍ରଥମେ ସେ ଭିତରେ ହେଇଯିବ।
ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେନି, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେନି। ସମସ୍ତଙ୍କ ମାନେ ଗୋଟେ ଇନକ୍ୱାରି ରୁହେ, ସେମାନେ ଇନଭେଷ୍ଟିଗେସନ୍ କରିବେ। ଆଇନଗତ ବ୍ୟବସ୍ଥା ଅଛି, କେଉଁ ସେକ୍ସନରେ ସେମାନଙ୍କୁ ଆରେଷ୍ଟ କରାଯିବ, କ'ଣ ଟର୍ଚର କଲେ ଆରେଷ୍ଟ କରାଯିବ, ତା ମଧ୍ୟ ଆଇନଗତ ବ୍ୟବସ୍ଥା ଅଛି। ତାକୁ ସେମାନେ ମଧ୍ୟ କୋର୍ଟକୁ ଯାଇପାରିବେ। ଆପଣ ଯେଉଁ କହୁଛନ୍ତି ଜଣେ ଏମିତି କମ୍ପ୍ଲେନ୍ କରିଦେଲେ ଆରେଷ୍ଟ କରିଦେଲେ, ନାହିଁ।
କିନ୍ତୁ ଧମକଉଛନ୍ତି।
ସେମିତି ସେଇଟା ଏକ ରେୟାର କୋର୍ଟ। ସେମିତି କିଛି ହେଉଛି ଯଦି କମିଶନ ନଜରକୁ ଆଣନ୍ତୁ, ନିଶ୍ଚିତ ଭାବରେ ଆପଣ କମିଶନ ତରଫରୁ ଆମେ ତାକୁ ସହଯୋଗ କରିବୁ। ଦୁଃଖ ଲାଗେ ଆମ ସମାଜଟା କାହିଁକି ଏମିତି ହେଉଛି। ତେଣୁ ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର।
ମିନତି ଅପା, ବିରୋଧୀ ଦଳ ନେତ୍ରୀମାନେ ଆପଣଙ୍କ ଉପରେ ଖପା, ମହିଳା କମିଶନର କିଛି କରୁନାହାନ୍ତି। ଯେତେବେଳେ ଯେଉଁଠି ଘଟଣା ଘଟୁଛି ସେତେବେଳେ ସେମାନେ ଆଗତୁରା ଯାଇ ସେଠି ପହଞ୍ଚୁଛନ୍ତି, ତାଙ୍କ କଥା ବୁଝୁଛନ୍ତି। ଆପଣ ବିଧିବଦ୍ଧ ଭାବରେ ଗୋଟେ ନୀତି ନିୟମ ଭିତରେ ରହୁଛନ୍ତି, ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି। ଏସବୁ କଥାରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଯେଉଁମାନେ ବିରୋଧୀ ରହିଛନ୍ତି ତାଙ୍କର କାମ ତ କରିବା କଥା, ବିରୋଧୀ ଦଳର କାମ ଯାହା ଆପଣମାନେ ଜାଣିଛନ୍ତି ସେ କରିବେ। କିନ୍ତୁ ମହିଳା କମିଶନ ହେଉଛି ଗୋଟିଏ quasi judicial body. Civil Procedure 1980 ଅନୁସାରେ ଆମକୁ କିଛି କ୍ଷମତା ଦିଆଯାଇଛି, ସେଇ କ୍ଷମତାକୁ ଆମେ ଏକ୍ସରସାଇଜ କରିଥାଉ। ସେମାନେ ଆଗ ପହଞ୍ଚିବା ପୂର୍ବରୁ ଆମେ ତାକୁ ମେଲରେ ରିପୋର୍ଟଟା ମାଗି ଦେଇଥାଉ। ତେଣୁ ଏ ଅଭିଯୋଗର କିଛି ଭିତ୍ତି ନାହିଁ।
ଭିତ୍ତି ନାହିଁ।
ତେଣୁ କମିଶନ ତରଫରୁ ଯାହା ଆଇନଗତ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ସେ ପରିଧି ମଧ୍ୟରେ ଆମେ ଆମ କାର୍ଯ୍ୟଧାରା ଜାରି ରଖିଛୁ।
ଗୋଟେ ସମୟ ଥିଲା ମହିଳାମାନେ ହଇରାଣ ହେଉଥିଲେ, କିନ୍ତୁ ସମୟ ଏମିତି ବୁଲିକିରି ଆସିଲାଣି, ଆମ ଆଖପାଖରେ ଏମିତି ଉଦାହରଣ ରହିଛି ଯେଉଁଠିକି ପୁରୁଷମାନେ ବି ହଇରାଣ ହେଉଛନ୍ତି। ତାଙ୍କ ପାଇଁ ଗୋଟେ ପୁରୁଷ କମିଶନ ଦରକାର। ଆପଣ ଏ କଥାରେ କ'ଣ କହିବେ? ଏକମତ ହେବେ କି ନାହିଁ?
ଦେଖନ୍ତୁ, ଯେତେବେଳେ କମିଶନକୁ କେସ୍ଟି ଆସେ, ପରସ୍ପରକୁ ନେଇକି ଆସେ। ଗୋଟେ ମହିଳାଟି ଅଭିଯୋଗ କଲେ ପୁରୁଷ ବିରୁଦ୍ଧରେ, ପୁରୁଷ ବି ଆସନ୍ତି, ମହିଳା ମଧ୍ୟ ଆସନ୍ତି। ପରସ୍ପର ମଧ୍ୟରେ ଯେତେବେଳେ ଆମର କାଉନସିଲିଂ ହୁଏ, ହିୟରିଂ ହୁଏ, ସେ ସମୟରେ ଜଣା ପଡ଼ିଯାଏ କାହାର କେତେ ଭୁଲ ବା କାହାର କେତେ ଠିକ୍। ପୁରୁଷର ଭୁଲ ଥିଲେ ପୁରୁଷକୁ ମଧ୍ୟ ଦୋଷାରୋପ କରାଯାଏ, ସ୍ତ୍ରୀର ଭୁଲ ଥିଲେ ସ୍ତ୍ରୀକୁ ମଧ୍ୟ ଦୋଷାରୋପ କରାଯାଏ। ଆମର କାମ ହେଉଛି ଆମର କାମ ହେଉଛି ଆପୋଷ ସମାଧାନ କରିବା।
କିନ୍ତୁ କମ୍ପାରେଟିଭଲି ଟିକେ ଯେଉଁ ସମାଜରେ ନାରୀଟିଏ ଗୋଟେ ଭଲ ପୋଷାକଟେ ପିନ୍ଧୁଥିଲା, ତାର ଗୋଟେ ଆବରଣ ରହୁଥିଲା, ସିଏ ଘୋଡ଼େଇ ଘାଡ଼େଇ ହେଇକିରି
ଏବେ ବି ନାରୀର ଆବରଣ ରହିଛି।
ପୁରୁଷଟା ସବୁବେଳେ ପୁରୁଷ, ତାର ନାରୀ ପ୍ରତି ଗୋଟେ ଆକର୍ଷଣ ରହିବ, ସିଏ ବେଶୀ ଭୁଲ ଭାଲ କରିବା ପାଇଁ ସୁଯୋଗ ପାଉନି।
ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହେଁ, ଗୋଟିଏ ପୁରୁଷ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଛି, ଗଞ୍ଜିଟେ ପିନ୍ଧୁଛି, ତାକୁ କ'ଣ ନାରୀ ପ୍ରଶ୍ନ କରୁଛି କି ଆପଣ କାହିଁ ଏମିତି ପିନ୍ଧିଛନ୍ତି? ତ ଗୋଟେ ସ୍ତ୍ରୀ ଲୋକ ପିନ୍ଧିଲେ ବା ଗୋଟେ ଝିଅଟେ ପିନ୍ଧିଲେ କାହିଁ ଆପଣ ପ୍ରଶ୍ନ କରିବେ? ଆପଣଙ୍କର ଯେତିକି ଅଧିକାର ସମାଜରେ ଅଛି, ମୋର ମଧ୍ୟ ସେତିକି ଅଧିକାର ପରସ୍ପର
କେମିତି ଅଧିକାର ଅଛି? ଗୋଟେ ନାରୀର ଲଜ୍ଜା ହେଉଛି ତାର ଭୂଷଣ।
ଲଜ୍ଜା ଭୂଷଣ ନୁହେଁ। ଆପଣ ଦେଖନ୍ତୁ, ନାରୀ ଆଜି କୋଉ ଜାଗାରେ ଯାଇ ପହଞ୍ଚିଲେଣି।
କୋଉ ଜାଗାରେ?
ପୁରୁଷଟିଏ ଯାହା ନ କରିପାରୁଛି, ନାରୀଟିଏ କରିପାରି ଦେଖୁଛନ୍ତି।
ଜାଗାରେ
ଆପଣ ଦେଖନ୍ତୁ, ପୁରୁଷଟିଏ ଯାହା ନ କରିପାରୁଛି, ନାରୀଟିଏ କରିପାରୁଛି। ଆଜି ନାରୀ ଯେତେବେଳେ ଫ୍ଲାଇଟ୍ ଚଲାଉଛି, ସେତେବେଳେ ତ କହୁନାହାନ୍ତି ଲଜ୍ଜା ଅଛି ବୋଲି।
ନାଇଁ, ତାଙ୍କୁ ସେତେବେଳେ
ଯେତେବେଳେ ସାଇଣ୍ଟିଷ୍ଟ ହଉଛି, ଲଜ୍ଜା କହୁନାହାନ୍ତି।
ସାଲୁଟ କରୁଛୁ।
ଡ୍ରେସଟେ ପିନ୍ଧିଦେଲେ ଲଜ୍ଜା କାହିଁକି? ଆପଣଙ୍କୁ କାହିଁ ଲଜ୍ଜା ଲାଗୁଛି? ଆପଣ ପିନ୍ଧିପାରିବେ, ଆମେ ପିନ୍ଧିପାରିବୁନି?
ଚୁଟି ମୁକୁଳା କରି ବୁଲୁଛନ୍ତି, ପିଠିରୁ ଫାଳ ଦେଖାଗଲାଣି, ଗୋଡ଼ରୁ ଏପର୍ଯ୍ୟନ୍ତ ଦେଖାଗଲାଣି, ହାତ ଏପର୍ଯ୍ୟନ୍ତ ଦେଖା
ଚୁଟି ମୁକୁଳା ଚୁଟି ମୁକୁଳା କରିବା ମାନେ ନୁହେଁ ଯେ ଆପଣଙ୍କର ଲଜ୍ଜା ରହିଲାନି। ଆପଣ ମାନେ ଚୁଟି କାଟି ଦଉଛନ୍ତି, ଆମର ଇଚ୍ଛା ହେଲା ଚୁଟି ଆମର ଅଛି, ଆମେ ସେଥିରେ କଣ ଅଛି?
ଆମର ତ ପୁଅ ମାନଙ୍କର ସବୁ ଛତା କଟ ଆସିଲାଣି, କିନ୍ତୁ ଝିଅମାନେ ଦେଖନ୍ତୁ।
ଆମେ ବି କେତେ ଷ୍ଟାଇଲ କରିପାରିବୁ।
ତା ଷ୍ଟାଇଲ କରିବେ ଯଦି ଟିକେ, ତାହେଲେ ଏଇ ସବୁ ଜିନିଷର ବଶବର୍ତ୍ତୀ ହେବାକୁ ପଡୁଛି।
ବଶବର୍ତ୍ତୀ କାହିଁ ହବ? ଆମକୁ ମଧ୍ୟ ଲେସନ୍ ଆମେ ଦେଇପାରିବୁ।
ଆମେ ମଧ୍ୟ ପୁରୁଷ ଭଳି ଲଢ଼େଇ କରିପାରୁଛୁ। ଆମେ ମଧ୍ୟ କମାଣ୍ଡର ହେଲୁଣୁ, ଆମେ ମଧ୍ୟ ମାନେ ଆର୍ମିରେ ମାନେ ଜଏନ୍ କଲୁଣୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆପଣ ଭାରି ଜିଦ୍ଦିଆ, ମାନେ ଗୋଟେ ପୋଷ୍ଟରେ ଅଛନ୍ତି ବୋଲି ଯାହା କହିବେ ଜବରଦସ୍ତ ଆମେ ଶୁଣିବୁ, କିନ୍ତୁ ଏମିତି ଘଟଣା ଘଟୁଛି ଅପା?
ନାଇଁ ନାଇଁ।
ଅପା, ଆପଣ ମହିଳା କମିଶନ ହେଲା ପରେ କ'ଣ ଏମିତି ଯୋଜନା ରଖିଛନ୍ତି? କ'ଣ ଆପଣଙ୍କର ଡ୍ରିମ୍ ଯୋଜନା? ଏମିତି ଗୋଟେ କିଛି ବିସ୍ଫୋରଣ କରିବେ ଯେଉଁଟା ଲକଡାଉନ୍ ଡାଏରୀରେ ଲେଖା ହେବ।
ମୁଁ କମିଶନ ଜଏନ୍ କଲା ପରେ ମୁଁ ଫାଷ୍ଟ ଟାର୍ଗେଟ୍ ରଖିଛି, ଗ୍ରାସ ରୁଟ୍ରେ ମହିଳାମାନଙ୍କୁ ମୁଁ ସଚେତନ କରିବି।
ମୁଁ ଏବେ ନିକଟରେ ଗୋଟେ ଦେଖିଥିଲି, ବାହାଘର 8 ଦିନ ହେଇନି, ମୋ ଭିଡ଼ିଓ ବି ମୋ ପାଖରେ ଅଛି, ଶ୍ୱଶୁର ବୋହୂକୁ ଧରି ଚାଲିଗଲା। ଦୁଇ ଜଣଙ୍କର ଆପୋଷ ବୁଝାମଣା ଭିତରେ ହେଲା, ପୁଅ ତାର ବଇଛି। ସତ କଥା, ଏଇ ଯେଉଁ ଏମିତି ଘଟଣା କିଛି ଆପଣଙ୍କ ପାଖକୁ ଆସିଛି କି ଆସିନି?
ବହୁତ ଆସୁଛି, ବହୁତ ଘଟଣା ଆସୁଛି।
ଏଇସବୁ ଘଟଣା।
ଏମିତି ଗୋଟିଏ ଘଟଣା ଅଛି, ସେ ମା କହିପାରୁନି ସେ ପିଲାର ବାପା କିଏ।
ଆଉ ଆପଣ କ'ଣ ସନେଟ୍ ବେଶୀ ଲେଖନ୍ତି ନା ଭଜନ ଲେଖନ୍ତି ନା ସବୁ?
ମୁଁ ଭଜନ ମୋତେ ତ ଗାଇ ଆସେନି, ତଥାପି ଆପଣ କହୁଛନ୍ତି ମୁଁ ଗୋଟେ ଗାଇବି। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର
108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚ୍ଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର।
ମହିଳା କମିଶନ ହେଲା ପରେ ଆପଣଙ୍କର ଯେଉଁମାନେ ସବୁ ସାଙ୍ଗସାଥି ଥିବେ, ଝିଅମାନେ, ସିଏ ଭାରି ସୁସ୍ଥରେ ଶୋଉଥିବେ ଶାନ୍ତିରେ। ଆମ ସାଙ୍ଗ
ସେ ତାକୁ ଧମକେଇ ଦେଉଛନ୍ତି ତାଙ୍କ ସ୍ୱାମୀକୁ। ଜାଣିଥା, ମୋ ସାଙ୍ଗ ହେଉଛି ମହିଳା କମିଶନ। ସ୍ୱାମୀ ମାନେ ମୋତେ କହୁଛନ୍ତି, I ସେ ଯେତେବେଳେ କମ୍ପ୍ଲେନ୍ ହଉ, ଆମକୁ ଟିକେ ମନେ ରଖିଥିବୁ, ମୁଁ ବି ତୋର ଭାଇନା ନା।
ସେଇଟା ହେଉଥିବ। ଭଗବାନ କରନ୍ତୁ ଆପଣଙ୍କ ଇଚ୍ଛା ପୂରଣ ହେଉ। ଇଚ୍ଛା ପୂରଣ ହେବା ପାଇଁ ଲକଡାଉନ୍ ଡାଏରୀରେ ଗୋଟେ ଦସ୍ତଖତ କରନ୍ତୁ। ଏଇଥିରେ ଦସ୍ତଖତ କଲା ପରେ ଆପଣଙ୍କର ଯଦି ଇଚ୍ଛା ଥିବ ଓଡ଼ିଶାର ସବୁ ମହିଳାମାନେ ସୁସ୍ଥ ହେଇଯିବେ, ଯଦି ଇଚ୍ଛା ଥିବ ଆପଣ ବି ମନ୍ତ୍ରୀ ହେଇଯିବେ। ଆପଣଙ୍କର ଗୋଟେ ସ୍ୱାକ୍ଷର ଲକଡାଉନ୍ ଡାଏରୀର କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିବ।
ସକାଳେ କହନ୍ତି ତୁମେ ତୁମେ ବୋଲି, ସେ ତୁମର ମୂଲ୍ୟ କାହିଁ? ତୁମେ ଯଦି ଥରେ ତୁମେ କହିଦିଅ, ଏତେ ସୁଖ ଲାଗେ କାହିଁ?
କରୋନା ସହିତ ଏ ସମ୍ପର୍କ ପାଇଁ ବି ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ଯୁଦ୍ଧରେ ଲଢ଼ୁଥାନ୍ତୁ ଏବଂ ନାରୀମାନଙ୍କୁ ଟିକେ ଡରୁଥାନ୍ତୁ, ନହେଲେ ଫସିଯିବେ। ଫସିଗଲେ ବସିଯିବେ, ଘରେ ନୁହଁ, ହାଜତରେ, କୋର୍ଟରେ, ଜେଲରେ। କାହିଁ ଏତେ ଅଳିଆକୁ ଯିବେ? ଘରେ ସ୍ତ୍ରୀମାନଙ୍କୁ ନମସ୍କାର ହୁଅନ୍ତୁ, ତାଙ୍କୁ ଲକ୍ଷ୍ମୀ ବୋଲି ଭାବନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ସଂସାରକୁ
ତାଙ୍କୁ ଦୁର୍ଗା ବୋଲି ଭାବନ୍ତୁ, ସରସ୍ୱତୀ ବୋଲି ଭାବନ୍ତୁ।
ଏତେ କଥା ଭାବିବାକୁ ପଡ଼ିବ କାହିଁ? ନାରୀମାନେ କ'ଣ ପୁରୁଷକୁ ଭାବିବା କଥା ନୁହଁ? ନାରାୟଣ ଭଗବାନ, ଶ୍ରୀକୃଷ୍ଣ, ରାମ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ଛାଡ଼ି ସଂସାର ଅଛି? ତେଣୁ ମୁଁ ଆରମ୍ଭରୁ କହୁଛି, ପରସ୍ପର ପରିପୂରକ, ପ୍ରତ୍ୟେକ ନାରୀ ଲକ୍ଷ୍ମୀ ନାରାୟଣ।
ଆପଣ ଏତେ ସୁନ୍ଦର ମତ ଆଉ ମନ୍ତବ୍ୟ ଦେଇଥିବାରୁ କାର୍ଯ୍ୟକ୍ରମ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ, ଆମ ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Lockdown diary.